କଂଗ୍ରେସ ଭବନଟା ଯେଉଁ ୱାର୍ଡ଼ରେ ଜଣଙ୍କୁ ଦେଇଥିଲୁ, ସେ ଖାଇ ପିଇ ଶୋଇପଡ଼ିছে, ନିଦରେ ହେଇଯାଇଛି ତାକୁ, ଆଉ ଟାଇମ୍ ଓଭର ହେଇଗଲା, ରହିଗଲା। ନା, ଆମେ 50ଟା ୱାର୍ଡ଼ ଦେଇଛୁ ପ୍ରାର୍ଥୀ। ଆଉ ଯେଉଁ ଦେଇଥିଲୁ କିଛି ଲୋକ ନେଇକିରି ଦେଇପାରିଲେନି। ଆମେ ଏଇ ଯେଉଁ ୱାର୍ଡ଼ରେ ଦେଇଥିଲୁ, କଂଗ୍ରେସ ଭବନଟା ଯେଉଁ ୱାର୍ଡ଼ରେ ଜଣଙ୍କୁ ଦେଇଥିଲୁ, ସେ ଖାଇ ପିଇ ଶୋଇପଡ଼ିছে, ନିଦରେ ହେଇଯାଇଛି ତାକୁ, ଆଉ ଟାଇମ୍ ଓଭର ହେଇଗଲା, ରହିଗଲା। କ'ଣ କରିବା, ଶୋଇପଡ଼ିଛି, ଗରିବ ଲୋକଟେ, ମୂଲ ଲାଗି ରିକ୍ସା ଚଲାଏ, ସେ ଶୋଇଯାଇଛି। କାରଣ ଏଠି ସରକାରୀ କ୍ୱାର୍ଟର, ଏଇ ଯେଉଁ ରିକ୍ସାବାଲା ଟଲିବାଲା ଏଠି ସବୁ ରହିଛନ୍ତି ଛୋଟ କ୍ୟାବିନି, ତାଙ୍କରି ଭିତରୁ ଜଣକୁ ଟିକେଟ୍ ଦେବାକୁ ପଡ଼ିବ, ଲଢ଼ିବେ, ସରକାରୀ କର୍ମଚାରୀ ଲଢ଼ିପାରିବେ, ତାକୁ ଦିଆହେଇଥିଲା। ଭରା ଆଉ ଏତେ କ୍ୟାଣ୍ଡିଡେଟ୍ ଦେଲୁ କେମିତି? ଆମର ଗୋଟାଏ ନଥିଲେ, ଏଥର 17ଟା ଆମେ ଜିତେଇବୁ। ଆଉ ମେୟରଟା ଆମର ବେଷ୍ଟ କ୍ୟାଣ୍ଡିଡେଟ୍, ଭାରି ଶିକ୍ଷିତା ଭଦ୍ର ମହିଳା, ପିଜି କରିଛନ୍ତି। ଯେତେ କ୍ୟାଣ୍ଡିଡେଟ୍ ସବୁଠୁ ବେଷ୍ଟ କ୍ୟାଣ୍ଡିଡେଟ୍ ହେଉଛି କଂଗ୍ରେସର।